ଆମେରିକାର ଲୁଇସିଆନାରେ ଗୁଳିକାଣ୍ଡ। ଏହି ଘଟଣାରେ 8 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବାର ସୂଚନା ରହିଛି। ସ୍ଥାନୀୟ ପୋଲିସର ସୂଚନା ଅନୁଯାୟୀ ଏହି ଘଟଣା ଶ୍ରେଭେପୋର୍ଟଠାରେ ଘଟିଛି। ମୃତ ଶିଶୁମାନଙ୍କ ବୟସ 1ରୁ 14 ବର୍ଷ ମଧ୍ୟରେ ଥିଲା। ପୋଲିସ ବିଭାଗ ମୁଖ୍ୟ କ୍ରିସ୍ ବୋଡଲାନ କହିଛନ୍ତି କି ଘରୋଇ ବିବାଦ ଯୋଗୁଁ ହିଂସା ଘଟିଥିଲା। ଆକ୍ରମଣକାରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପୋଲିସ ବିଭାଗ ମୁଖ୍ୟ କ୍ରିସ୍ ବୋଡଲେନ୍ କହିଛନ୍ତି ଯେ ଘରୋଇ ବିବାଦ ଯୋଗୁଁ ହିଂସାକାଣ୍ଡ ଘଟିଛି। ମାମଲାର ତଦନ୍ତ ଜାରି ରହିଛି। କ୍ରିସ୍ ବୋଡଲେନ୍ ଘଟଣା ବିଷୟରେ ଅଧିକ ସୂଚନା ଦେଇ କହିଛନ୍ତି କି ଘରୋଇ ବିବାଦରୁ ଏହି ହିଂସାକାଣ୍ଡ ଘଟିଥିବାର ସୂଚନା ରହିଛି। ତେବେ ସକାଳ ପ୍ରାୟ 6ଟା ସମୟରେ ଝଗଡ଼ା ଆରମ୍ଭ ହୋଇଥିଲା। ଏହାପରେ ଜଣେ ବ୍ୟକ୍ତି ଏକାକୀ ବନ୍ଧୁକ ଧରି ଗୁଳି ଚଳାଇଥିଲେ। ସେ ଏକାକୀ ଗୋଟିଏ ପରେ ଗୋଟିଏ 8 ଜଣ ଶିଶୁଙ୍କୁ ହତ୍ୟା କରିଥିଲେ। ଏହାପରେ ସେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ ଏବଂ ପରେ ପୋଲିସ ଏନକାଉଣ୍ଟରରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କହି ରଖୁଛୁ କି ଆମେରିକାର ରାଜ୍ୟ ଲୁଇସିଆନାରେ ଶ୍ରେଭପୋର୍ଟ ଟେକ୍ସାସ ସୀମା ନିକଟରେ ଅବସ୍ଥିତ। ଜନସଂଖ୍ୟା ଅନୁସାରେ ଏହା ରାଜ୍ୟର ତୃତୀୟ ସବୁଠାରୁ ବଡ଼ ସହର ଅଟେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।